ହ୍ୟାଲୋ, ହାଏ, ନମସ୍କାର। ବାପ ଚୁମକି ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଚାଲନ୍ତୁ ଯିବା ଆଜି ବେତନଟୀ ହାଟ। ମକର ଉପଲକ୍ଷେ ଆଜି ବୁଲି ଦେଖିବା କେମିତି କେମିତି ସବୁ ରେଟ୍ ଅଛି। ତେଣୁ ମକର ଉପଲକ୍ଷେ ଆଡ଼ଭାନ୍ସ ଆପଣମାନଙ୍କୁ ହ୍ୟାପି ମକର। ମକରର ଆମର ଦେଖନ୍ତୁ ସ୍ପେଶାଲ ଆଇଟମ୍ ହେଉଛି ଡ୍ରେସ୍। ସମସ୍ତେ ନୂଆ ପିନ୍ଧିବେ, ତେଣୁ ଡ୍ରେସ୍ ଆଇଟମ୍ଟା ବେଶୀ ବିକ୍ରି ହୁଏ। ଖାଲି ଡ୍ରେସ୍ ଦୋକାନ ଆଜି ଦେଖନ୍ତୁ ପୁରା। 100-150 ଟଙ୍କାର ଶାଢ଼ୀ ବିକ୍ରି ହେଉଛି ଏଠି ଦେଖନ୍ତୁ।
ଆସ, ସୂତା ଶାଢ଼ୀ 100, 150, 100, 150।
150, 150, 150, 150, 150, 150, 150।
100 ଟଙ୍କା, 50 ଟଙ୍କାରେ ଡ୍ରେସ୍ ମିଳୁଛି ଦେଖନ୍ତୁ, ଭେରାଇଟି ପୁରା।
Wholesale, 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 wholesale. ଏ ଶସ୍ତା ଲାଗିଲା, ଶସ୍ତା ଲାଗିଲା। ଆରେ 150, 150, 150। ଏଇଠି ରଖାହେଇଛି ପରା।
ଦେଖନ୍ତୁ, ଏବେ ମୁଠିଆ ଗୁଡ଼ ବିକ୍ରି ଚାଲିଛି। ଗୁଡ଼ କେତେ ଲାଗ?
ପଇସା ସିଧା ଯିବ, ଯେମନ କଲେ ସିଧା।
ଚାଲିଛି ବେପାର। କେତେ ଲେଖା ଗୁଡ଼? 60। ଏପଟେ ଆଖୁ ବି ଚାଲିଛି। ଆଖୁ କେତେ ଲେଖା? କେତେ ଲେଖା ଆଖୁ? 15-20। ଯୁଆଡ଼େ ଦେଖିବେ ଆଜି ପୁରା ଗୁଡ଼ କୁନ୍ତ।
ଆଉ ପାଣିଆ ହାତ ତ ବାହାରୁଛୁ ଯାହା ବାହାରିଥିବ।
ପାଣି ନାହିଁ ତ?
ନାଇଁ ଆଜ୍ଞା।
ଖାଲି ଚିନି।
ଖାଲି ଚିନି।
ଆଜି ଯୁଆଡ଼େ ଦେଖିବେ ଚୁଡ଼ା ଆଉ ଗୁଡ଼। ଏପଟେ ଖାଲି ଦେଖନ୍ତୁ ଚୁଡ଼ା ବିକ୍ରି ଚାଲିଛି। ଚୁଡ଼ା କେତେ ଲେଖା ଗୋ? କିଲୋ 45। ଆଜ୍ଞା।
ମକର ହାଟ ଆଜ୍ଞା, ନେଟ ଛାଡ଼ୁ।
ଆଜ୍ଞା, ଟିକେ ହାଇ କରିଦିଅନ୍ତୁ।
ଚୁଡ଼ା 45 ଟଙ୍କା କିଲୋ। ବହୁତ ଦର୍ଶକ ଅଛନ୍ତି ଆଜ୍ଞା।
45 ଟଙ୍କା। ଆଜ୍ଞା, ଚୁଡ଼ା ବି ବଢ଼ିଆ ଅଛି ପୁରା।
ଚୁଡ଼ା ଦେଶୀ ଧାନ ଚୁଡ଼ା ଆଜ୍ଞା।
ପୁରା ନାଲି ଧାନ।
ହଁ।
ଏପଟେ ଦେଖନ୍ତୁ ପୁରା ତିଳଉ ଧଳା, ଏପଟେ ନାଲି। କେତେ ଲେଖା ତିଳଉ?
120।
120 ଲେଖା କେଜି। ଆଜ୍ଞା। ଏପଟେ ତେଲ। ଏପଟେ ଖାଲି ଦେଖନ୍ତୁ ତିଳଉ ଖାଲି। 50 ଟଙ୍କା ଲେଖା ଝାଡ଼ୁ। 40 ଟଙ୍କା, 50 ଟଙ୍କା, 20 ଟଙ୍କା। ନୂଆ ଝାଡ଼ୁ ତ ସବୁ ପୁରା। ହଁ, ଠିକ ଅଛି। ଜୋତା ଦୋକାନ, ଜୋତା ବିକ୍ରି ଚାଲୁଛି ଦୁଇ ସାଇଡ଼ରୁ। ଏପଟେ ଆଗରେ ନୂଆ କ୍ୟାଲେଣ୍ଡର ବିକ୍ରି ଚାଲିଛି। ଏପଟେ ଆଖୁ। ଏପଟେ ଦେଖନ୍ତୁ ଚାଉଳ। ଚାଉଳ କେତେ ଲେଖା? 30 ଟଙ୍କା ଲେଖା। ଦେଖନ୍ତୁ, ଚାଲିଛି।
ଏଠି ଦେଖନ୍ତୁ, ଚାଲିଛି ଭାଇଙ୍କର ପୁରା ରିପେୟାରିଂ ଚାଲିଛି ଆଇଟମ୍ ସବୁ। ଟ୍ରଚ୍ ଫ୍ରଚ୍ ଆପଣଙ୍କର ଯାହା ଖରାପ ହେଇଥିବ, ବେତନଟୀ ହାଟରେ, ଦାନ୍ତିଆ ହାଟରେ ଦେଖାହବ ଭାଇଙ୍କ ସାଥିରେ।
ମୋବାଇଲ ନମ୍ବରଟା ଦେଇଦବ।
ମୋବାଇଲ ନମ୍ବରଟା କୁହନ୍ତୁ।
ମୋବାଇଲ ନମ୍ବର ହେଲା 80937796949।
ଠିକ ଅଛି।
ଏଇଟା ୟୁଟ୍ୟୁବରେ ପୋଷ୍ଟ ହବ ନା?
ଏପଟେ ଭାଇର ଚାଟ୍ ଦୋକାନ ଦେଖନ୍ତୁ, ପୁରା ଚାଟ୍ ଦୋକାନରେ ବହୁତ ଭିଡ଼ ଆଜି। ଭାଇ ପୁରା ବ୍ୟସ୍ତ ଦେଖନ୍ତୁ ପୁରା। ଠିକ ଅଛି ତ? ଚାଟ୍ ବନା ଚାଲିଛି। ଆଉ କ'ଣ ଖବର?
ଏଇଟା ପ୍ୟାକିଂ।
ଆଜି ପୁରା ଏଠି ଖାଇଦେବ ନହେଲା। ଦେଖନ୍ତୁ, ଷ୍ଟେସନାରୀ ଦୋକାନ ପଡ଼ିଛି। ଚାଦର କମଳ 100। ୟୁଟ୍ୟୁବ ଚ୍ୟାନେଲ ଅଛି ପୁରା ଆମର। ଚାଦର କମଳ ଏଠି 100 ଚାଲିଛି ଦେଖନ୍ତୁ। ଏପଟେ ଶାଢ଼ୀ କେତେ ଲେଖା ହେବ?
150 ଟଙ୍କା ଭାଇ।
ସବୁ 150 ନା? ଯାହାକୁ ନବ 150।
ଆଜ୍ଞା।
ଠିକ ଅଛି।
ଫେସବୁକରେ ଛାଡ଼ିଦେବେ ଭାଇ, ବୁଝିଲ?
ଆଜ୍ଞା, ୟୁଟ୍ୟୁବ ଚ୍ୟାନେଲ ଅଛି, ଫେସବୁକ୍ ଅଛି।
ଠିକ ଅଛି।
କେତେ ଲେଖା ଶାଢ଼ୀ?
ଆରେ 150, 150, 150, 150, 150।
150 ଟଙ୍କା ଶାଢ଼ୀ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି 150 ଟଙ୍କାରେ।
150 ବାଲା ବି ଅଛି, 100 ବାଲା ବି ଅଛି। କୋଉଟା ନେବ ଦିଦି? ନେଇଯା।
100 ଟଙ୍କାରେ ବି ଅଛି, 150 ବି ଅଛି ନା? ମାଟି ହାଣ୍ଡି ଏପଟେ କେତେ ଲେଖା ଗୋ ହାଣ୍ଡି ଏଗୁଡ଼ା? 50 ଟଙ୍କା ଲେଖା ହାଣ୍ଡି ଦେଖନ୍ତୁ, ପୁରା ସୁନ୍ଦର ହାଣ୍ଡି। ଏପଟେ ଘୋଡ଼ା, ଏଗୁଡ଼ା 100 ଟଙ୍କା ଲେଖା ଘୋଡ଼ା। 50 ଟଙ୍କା ସାନଟା ନା? ଏପଟେ ପୁରା ହାଣ୍ଡି ଦେଖନ୍ତୁ, ପୁରା ମାଟି ହାଣ୍ଡି, ମାଟିର ଜିନିଷ ସବୁ ଏପଟେ। ଆଉ ଯିଆଡ଼େ ଚାହିଁବେ ଆଜି ପୁରା ଡ୍ରେସ୍ ଆଇଟମ୍, ତେଣୁ ସମସ୍ତେ ନୂଆ ପିନ୍ଧିବେ, ତେଣୁ ଡ୍ରେସ୍ ଦୋକାନରେ ସବୁଆଡ଼େ ଭିଡ଼। ଆଜ୍ଞା, ହଁ, ଏପଟେ ସବୁ ଡ୍ରେସ୍ ଦୋକାନ ପୁରା ଗହଳି, ଦୁଇ ସାଇଡ୍ ପୁରା ଶାଢ଼ୀ ଡ୍ରେସ୍ ଏପଟେ। ଚାଲିଛି ପାନ, ପୁରା ବ୍ୟସ୍ତ ଭାଇ। ସବୁ ବଣିଆ ଦୋକାନ, ସବୁ ପୂଜା ଆଇଟମ୍ ଦୋକାନ ଏପଟେ ସବୁ ଦୁଇ ସାଇଡ୍ ପୁରା।
ଯାହା ଖାଇଲେ ହଜମ ହେଉନାହିଁ, ସେମାନଙ୍କ ପାଇଁ ମଧ୍ୟ ମା ଦୁର୍ଗା।
ଏପଟେ ଦୁଇ ସାଇଡ୍ ଆଜି ପୁରା ଡ୍ରେସ୍ ଦୋକାନ। 100 ଟଙ୍କାରେ ଗୋଟେ, 100 ଟଙ୍କାରେ ଗୋଟେ ଦଉଛ ନାଇଁ? ସେପଟେ 100 ଟଙ୍କାରେ ଗୋଟେ ଦେଖନ୍ତୁ, ପୁରା ଡାକି ଡାକା ବିକ ଆଜି 100ରେ ଗୋଟେ।
ଏପଟେ ଖାଲି ଡ୍ରେସ୍ ସବୁ, ଯିଆଡ଼କୁ ଦେଖିବେ ଖାଲି ଡ୍ରେସ୍ ଆଇଟମ୍। ପ୍ରବଳ ଗହଳି ଆଜି ପୁରା। ଏଟା ଆଜି ଯୁଆଡ଼େ ଦେଖିବେ ପୁରା ପ୍ରବଳ ଭିଡ଼। ଦୁଇ ସାଇଡ୍ ପୁରା କଂସା ଆଇଟମ୍, କଂସା ବାସନ। ଏପଟେ ଦେଖନ୍ତୁ ଶାଳ ଦାନ୍ତକାଠି, ଶାଳ ପତ୍ର। ଏବେ ବି ଶାଳ ଦାନ୍ତକାଠି ବିକ୍ରି ହେଉଛି।
ବିଡ଼ା କେତେ ପଇସା ନେଖା?
ଶାଳ ପତ୍ର, ଶାଳ ଦାନ୍ତକାଠି। କେତେ ଲେଖା ମାଛ? କେତେ ଲେଖା? ପୁରା ମାଛ ମାର୍କେଟ ଦେଖନ୍ତୁ ଏପଟେ। ମାଂସ ଏପଟେ ଜିଅନ୍ତା ମାଗୁର ପୁରା। ମାଗୁର କେତେ? 120। କେତେ ଲେଖା ଗୋ ପୁଣା? 180। ତ ପାଣିରେ ପୁରା ଛାଡ଼ା ହେଇଛି ଆଁ? ପରିବା ମାର୍କେଟ, କେତେ ବଡ଼ ବଡ଼ ଆଖୁ ସବୁ।
ଆମେ ତ ଠାକୁର ଦିଆଯିବ, ଟିକେ ଅଧିକା ଦରକାର।
କେତେ ଲେଖା ଗୋ?
ଏଇଟା 30 ଟଙ୍କା ଲମ୍ବା, 40 ଟଙ୍କା, ସିଏ 10 ଟଙ୍କା, 20 ଟଙ୍କା ବି ଅଛି, ଯିଏ ନେଇପାରିବେ।
ଏରକ ନବ ନା?
ଏ ଲମ୍ବା ନେଇଯାଅ ତ ଭଲ ହବ, ସବୁ ଫ୍ରେଶ। ଏଟା ଧର।
ସେଇଟା କେତେ?
50, 40 ଦେବ।
40। ବେଶୀ ମୋଟା କେଉଡ଼ା ହେଇନି ତ ସରୁ।
ବେଶୀ ମୋଟା, ଯେତେ ଆଖୁଟା ପାକଳ ହବ ସେତେ ସରୁ ହେଇଯିବ।
ସରୁ ହେଇଯିବ, ମାନେ ରସଟା ମରିଯିବ ନା?
ଏଇଟା ଦେଖନ୍ତୁ, ଏଇଟା
ହଁ, ନା କଞ୍ଚିଟା ଅଛି, ହଁ।
ମାନେ ମିଠା କମ ହବ ଇଏ।
ହଁ, ଯେତେ ସରୁଟା ପାକଳ ହେଲେ ମିଠା ଲାଗିବ।
ବାଁସ ଦେଖୁନାହାନ୍ତି, ମୂଳ ଆଡ଼କୁ ପାକଳ ହେଲେ ସରୁ ହେଇ ଆସେ ନା? ଆଖୁ ବି ସେଇ ପଇସା, ଆଖୁ ବାଁସ ସମାନ। ସେଟା ଇଏ ଆସିବ, ତା ଇଏ ହବନି।
ଆଉ ସରୁ ହେଲେ ଟିକେ କଳା ଆସିବ ନା?
ହଁ, ପାକଳ ଯେତେ ହେଇ ଆସିବ।
ଏଇଟା ସବୁଠାରୁ କଞ୍ଚିଟା ଏଇଟା ନା?
ସେଟା ହାତେ ହାତେ ଗଡ଼ିଗଲା, ତାକୁ ଛାଡ଼ିଦେଲ ନା। ନେଇ ଆସିଲା। 10 ଟଙ୍କା, 10 ଟଙ୍କା।
ଏବେ ପରିବା ଦେଖନ୍ତୁ ଆସିଗଲା, କନ୍ଦମୂଳ, ଚିନି ଆଳୁ।
ଗୋଟେ ଦେଖନ୍ତୁ, ଚିନି ଆଳୁ, କନ୍ଦମୂଳ, ଶାଗ, ପରିବା। ଏପଟେ ଦେଖନ୍ତୁ, ଆଖୁ ଆସିଗଲାଣି। ଫୁଲ କେତେ ଲେଖା? 30। ଏପଟେ ବନ୍ଧା ଫୁଲକୋବି, ଚିନି ଆଳୁ, କଦଳୀ। କଦଳୀ କେତେ? 60।
ଭିଡ଼ିଓ କରିକି ନଉଛ ନା?
ହୁଁ। ଇଞ୍ଚୁଡ଼ା ଆସିଗଲାଣି, ଇଞ୍ଚୁଡ଼ା ଆସିଗଲାଣି ନାଇଁ?
ମୁଁ ଖାଇନି, ମାସେ ମାସେ ହେଇଗଲା ସେ ତ ମାର୍କେଟ।
ଏପଟେ ଦେଖନ୍ତୁ, ଲୁହା କାମ ଚାଲିଛି। ଏପଟେ ତାଙ୍କ ସାମ୍ନାରେ ଗୁଡ଼ ବିକୁଛନ୍ତି।
ଆସ ଆସ, ଏଠି ସବୁ ଦେଖ, ବାଦାମ ଖାଉଛି କରୁଛି।
ମାନେ ବେପାର ନାହିଁ ନା କି? ବାଦାମ ଖାଉଛ ବସି। ଆଜି ଡ୍ରେସ୍ ଦୋକାନରେ ଭିଡ଼ ନା?
ଛାଡ଼ିବ ଛାଡ଼ିବ।
ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।